ଜନବସତି ମୁହାଁ ଜଙ୍ଗଲୀ ହାତୀ। ଖାଦ୍ୟ ଅନ୍ୱେଷଣରେ ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି ହାତୀପଲ। ସୁନ୍ଦରଗଡ଼ ଜିଲ୍ଲାରେ ଏବେ ହାତୀ ଆତଙ୍କ। ଗତକାଲି ବିଳମ୍ବିତ ରାତିରୁ ରାଉରକେଲା ଫର୍ଟିଲାଇଜର ଜଲଡ଼ା ବି ବ୍ଲକ ହାତୀବନ୍ଧ ଗାଁ ନିକଟ ଜଙ୍ଗଲକୁ ପଶି ଆସିଛନ୍ତି ହାତୀପଲ। ଏହି ପଲରେ 18 ଟିକିଆ ହାତୀ ଅଛନ୍ତି। ଏହି ହାତୀପଲ କେତେବେଳେ ଚାଷ ଜମିରେ ପଶି ଫସଲ ନଷ୍ଟ କରୁଛନ୍ତି ତ ଆଉ କେତେବେଳେ ଗାଁରେ ପଶି ଘରେ ଥିବା ଧାନ ଖାଇଯାଉଛନ୍ତି। ସ୍ଥାନୀୟ ଅଞ୍ଚଳର ଲୋକେ ଆତଙ୍କିତ ଅବସ୍ଥାରେ ଦିନ କାଟୁଛନ୍ତି। ଏହି ହାତୀପଲ ସହର ଭିତରକୁ ଯେପରି ନ ପଶିବେ ସେ ନେଇ ସଜାଗ ଅଛି ବନ ବିଭାଗ। ହାତୀ ଘଉଡ଼ାଇବା ପାଇଁ 50ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, ହାତୀମାନେ ଯେଭଳି ସହରମୁଖା ନ ହେବେ ସେଥିପାଇଁ ତ ସବୁ ପ୍ରକାର ପ୍ରୟାସ କରାଯାଉଛି, କିନ୍ତୁ ଜଙ୍ଗଲକୁ କିଭଳି ଭାବରେ ତାଙ୍କୁ ଘଉଡ଼ାଯିବ, କ'ଣ ସବୁ ତତ୍ପରତା ଦେଖାଉଛି ବନ ବିଭାଗ?
ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳ ଲୋକେ ଏବଂ ବନ ବିଭାଗର ପ୍ରୟାସ ଚାଲିଛି କିଭଳି ଭାବରେ ଲୋକଙ୍କୁ ହାତୀକୁ ଘୋଡ଼ାଯିବ ଜଙ୍ଗଲ ଆଡକୁ ଏବଂ ହାତୀମାନେ ଯୋଉ ଜଙ୍ଗଲ ଆଡକୁ ଆସୁଛନ୍ତି ତାଙ୍କୁ ପୁନର୍ବାର ଜଙ୍ଗଲ ଆଡକୁ ଘୋଡ଼ା ଦିଆଯିବ। କିନ୍ତୁ ସବୁଠୁ ଗୋଟିଏ କଥା, ବାରମ୍ବାର ଏଇ ଘଟଣା ଘଟୁଛି, ଜନବସତି ଆଡକୁ ହାତୀ ପଲ ମାଡି ଆସୁଛନ୍ତି, କିନ୍ତୁ ସ୍ଥାୟୀ ବ୍ୟବସ୍ଥା କରୁନାହିଁ ବନ ବିଭାଗ। ଲୋକଙ୍କ ଅଭିଯୋଗ ଯେ ଲୋକ ଖାଦ୍ୟ ଅନ୍ୱେଷଣରେ ଲୋକ ହାତୀ ମାଡି ଆସୁଛନ୍ତି ଜନବସତି ଆଡକୁ, ଧନ ଜୀବନ ନଷ୍ଟ କରୁଛନ୍ତି। ଏହା ଆଜିର କଥା ନୁହେଁ, ବାରମ୍ବାର ଘଟୁଛି ଏବଂ ତା ତତ୍ପରତା ପ୍ରକାଶ କରୁନାହିଁ ବନ ବିଭାଗ। କିନ୍ତୁ ଯାହା 18 ଗୋଟି ହାତୀ ପଲ ପଳାଇ ଆସିଛନ୍ତି ଏବଂ ଜନବସତି ଅଞ୍ଚଳରେ ରହିଛନ୍ତି, କିଭଳି ଭାବରେ ତାଙ୍କୁ ସୁରକ୍ଷିତ ଭାବରେ ଘୋଡ଼ାଯିବ ସେଥିପାଇଁ ସମସ୍ତ ବ୍ୟବସ୍ଥା ବନ ବିଭାଗ ଆରମ୍ଭ କରିଦେଇଛି। ମଧୁ,
ବର୍ତ୍ତମାନ ହାତୀପଲଙ୍କର ସ୍ଥିତି କେଉଁଠି ଅଛି?
ଦେଖନ୍ତୁ, ଯେ ଆମେ ବନ ବିଭାଗ ଅଧିକାରୀଙ୍କ ସହ କଥାବାର୍ତ୍ତା ହେଇଥିଲୁ, ସେ ଗୋଟିଏ କଥା କହିଛନ୍ତି ଯେ ସୂର୍ଯ୍ୟାଲୋକରେ ହାତୀ ଘୋଡ଼ା ଯାଇପାରିବ ନାହିଁ, ଯେହେତୁ ବିପଦ ର ସମ୍ଭାବନା ରହିଛି, ହାତୀ ପଲ ଜନବସତି ଆଡକୁ ମାଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସୂର୍ଯ୍ୟ ଅସ୍ତ ପରେ ହିଁ ହାତୀକୁ ଘୋଡ଼ାଯିବ ବୋଲି ବନ ବିଭାଗ ଜଣେ ବରିଷ୍ଠ ଅଧିକାରୀ ସ୍ପଷ୍ଟ କରିଛନ୍ତି। ମଧୁ,
ଓକେ, ବହୁତ ବହୁତ ଧନ୍ୟବାଦ। ଅଶୋକ କୁମାର ଦାସ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।